ରବୀନ୍ଦ୍ର ଜାଡେଜାଙ୍କ ଆଘାତକୁ ନେଇ ଆସିଲା ଅପଡେଟ୍। କ୍ରିକେଟର ଇନଷ୍ଟାଗ୍ରାମରେ ଲେଖିଲେ ଭାବପ୍ରବଣ ପୋଷ୍ଟ। ସୁରେଶ ରାଇନା କଲେ ଶୀଘ୍ର ଆରୋଗ୍ୟର କାମନା। ଆହତ କାରଣରୁ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଳର ଅଂଶ ନାହାନ୍ତି। ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇଛି। କିନ୍ତୁ ସୋସିଆଲ ମିଡିଆରେ କ୍ରିକେଟ ପ୍ରଶଂସକମାନେ ରବୀନ୍ଦ୍ର ଜାଡେଜାଙ୍କୁ ମିସ୍ କରୁଛନ୍ତି। କିଛି ଦିନ ପୂର୍ବରୁ ଜାଡେଜା ତାଙ୍କ ଆଣ୍ଠୁ ଅସ୍ତ୍ରୋପଚାର ବିଷୟରେ ଏକ ଅପଡେଟ୍ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ବୁଧବାର ଦିନ ଜାଡେଜା ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ରବୀନ୍ଦ୍ର ଜାଡେଜା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି ଯେ ସେ ଗୋଟିଏ ଥରରେ କେବଳ ଗୋଟିଏ ପାଦ ରଖିବାକୁ ହିଁ ସକ୍ଷମ ଅଟନ୍ତି। ଏହି ପୋଷ୍ଟରେ ଜାଡେଜା ନିଜର ଫଟୋ ମଧ୍ୟ ରଖିଛନ୍ତି, ଯେଉଁଥିରେ ସେ ଏକ ୱାକର ସାହାରାରେ ଠିଆ ହୋଇଥିବା ନଜର ଆସିଛନ୍ତି। ଜାଡେଜାଙ୍କ ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ତାଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। କ୍ରିକେଟର ସୁରେଶ ରାଇନା ମଧ୍ୟ ଏହି ପୋଷ୍ଟ ଉପରେ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଏସିଆ କପ୍ ସମୟରେ ରବୀନ୍ଦ୍ର ଜାଡେଜା ଆହତ ହୋଇଥିଲେ। ପାକିସ୍ତାନ ବିପକ୍ଷରେ ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାଡେଜା ହଂକଂ ବିପକ୍ଷ ମ୍ୟାଚ୍ରେ ଆହତ ହୋଇ ଆଣ୍ଠୁରେ ଆଘାତ ପାଇଥିଲେ, ଯାହାଦ୍ୱାରା କିଛି ଦିନ ପୂର୍ବରୁ ତାଙ୍କ ଆଣ୍ଠୁର ଅସ୍ତ୍ରୋପଚାର କରାଯାଇଥିଲା।